ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଁଳା ଖାଇବା ଦ୍ୱାରା ଆମକୁ ବହୁତ ସାରା ଫାଇଦା ମିଳିଥାଏ। ସେଇଥିପାଇଁ ତ ଡକ୍ଟରମାନେ ଆମମାନଙ୍କୁ ପ୍ରତ୍ୟେକ ଦିନ ଗୋଟେ ଅଁଳା ଖାଇବା ପାଇଁ ରେକମେଣ୍ଡ କରିଥାନ୍ତି। ତ ଅଁଳା ଖାଇଲେ ଆମର ବହୁତ ସାରା ଫାଇଦା ମିଳିଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ ଅଁଳାର ଦୁଇ ପ୍ରକାର ରେସିପି ନେଇକି ଆସିଛି, ଗୋଟେ ମିଠା ଆଚାର ଆଉ ଗୋଟେ ଲୁଣି ଖଟା ଆଚାର। ଅଁଳାର ମସଲାଦାର ଲୁଣିଆ ଲୁଣିଆ ଲାଗୁଥିବ, ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଇନଷ୍ଟାଣ୍ଟ ଆମେ ବନେଇବା ଆଉ ସାଙ୍ଗେ ସାଙ୍ଗେ ଖାଇବା, ଖରାରେ ଶୁଖେଇବା କିଛି ବି ଆବଶ୍ୟକ ପଡ଼ିନଥାଏ। ୟାକୁ ସାଙ୍ଗେ ସାଙ୍ଗେ ବନେଇବା ଆଉ ସାଙ୍ଗେ ସାଙ୍ଗେ ଖାଇବା, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 1 କେଜିର ଅଁଳା ନେଇଛି। ମୁଁ ଦୁଇ ପ୍ରକାର ଅଁଳା ବନେଇବି, ସେଥିପାଇଁ 1 କେଜିର ଅଁଳା ନେଇଯାଇଛି ଆଉ ତାକୁ ଭଲସେ ଧୋଇକି ନେଇ ଆସିଛି। ଏଠି ବଡ଼ ସାଇଜ୍ର ଅଁଳା ଅଛି, ଆପଣମାନେ ଦେଖୁଥିବେ। ଅଁଳାକୁ ବର୍ତ୍ତମାନ ଆମେ ଷ୍ଟିମ୍ କରିବା। ମୁଁ ଏଠି ଗୋଟେ ଜାଲି ନେଇଯାଇଛି। ଏମିତି ଜାଲି ଥିବ ଯଦି ନେଇଯିବା। ଆମେ ପାଣିରେ ଅଁଳାକୁ ଜମା ବି ସିଝେଇବାନି, ଆମେ ସବୁବେଳେ ଷ୍ଟିମ୍ କରିବା ଅଁଳାକୁ। ଯଦି ଷ୍ଟିମର୍ ଥିବ ନେଇଯିବେ, ନହେଲେ ତ ଏମିତି ମୁଁ ଯେଉଁଭଳି ନେଉଛି କି ଗୋଟେ ଇଟଲି ହାଣ୍ଡିରେ ମୁଁ ତାକୁ ଆଗ ତଳ ଛାଞ୍ଚଟା ଦେଇଦେଇଛି, ତାପରେ ଜାଲିଟାକୁ ସେଇ ତା ଉପରେ ବସେଇ ଦେଇଛି। ତାପରେ ଆମେ ତାକୁ କଭର୍ କରିଦେବା। କଭର୍ କରିକି କମ୍ ସେ କମ୍ 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଅଁଳା ସିଝିବା ଭିତରେ ଆମେ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି ପାନମଧୁରୀ, ତାପରେ ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି ସୋରିଷ, କଳା ସୋରିଷ। ଆପଣମାନଙ୍କ ପାଖରେ ଯଦି ହଳଦିଆ ସୋରିଷଟା ଥିବ, ତାହେଲେ ତାକୁ ବି ନେବେ। ଅଧା ଚାମଚ ନେଇଛି ମୁଁ ଏଠି ଧନିଆ ଆଉ ଅଧା ଚାମଚ ନେଇଛି ମୁଁ ମେଥି ଦାନା। ତାପରେ ତାକୁ ଆମେ ଗରମ ହେବା ଯାଏଁ ଭାଜି ନେବା, ବେଶୀ ତାକୁ ପୋଡ଼ିବାନି। ଗରମ ହେଲା ପରେ ମୁଁ ତାକୁ ଥଣ୍ଡା କରି ନେଇଥିଲି ଆଉ ବର୍ତ୍ତମାନ ଆମେ ତାକୁ ଗୋଟେ ହେମଦସ୍ତାରେ କୁଟିବା। ଆପଣମାନେ ଚାହିଁଲେ ଏଠି ଗ୍ରାଇଣ୍ଡରରେ ତାକୁ ହାଲକା ଦରଦରା କରିକି ପେଶି ପାରିବେ, କିନ୍ତୁ ମୁଁ ହେମଦସ୍ତାରେ ତାକୁ ଦରଦରା କରିକି କୁଟି ନେଇଛି। ଏଠି ତାକୁ ବେଶୀ ଫାଇନ୍ ପାଉଡ଼ର କରିବାନି, ଏମିତି ହାଲକା ହାଲକା ଟିକେ ଗୋଟା ଗୋଟା ଥିଲେ କି ଦରଦରା ଥିଲେ ବେଶୀ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ମୋର ଗୋଟା ଗୋଟା ଅଛି, ଜମା ବି ଆମେ ତାକୁ ଫାଇନ୍ ପାଉଡ଼ର କରିବାନି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ତାପରେ ଏଠି ଦେଖନ୍ତୁ, 15-20 ମିନିଟ୍ ପରେ ଏମିତି ଆପେ ଫିଟି ଯାଇଛି। ଏମିତି ଫିଟି ଯାଇଥିବ ଯେତେବେଳେ, ଆମେ ଜାଣିବା କି ଅଁଳା ଭଲସେ ସିଝି ଯାଇଛି। ଏଠି ଅଁଳା ବହୁତ ଭଲସେ ସିଝି ଯାଇଛି ଆଉ ଆପେ ଆପେ ଫିଟିଯିବ ଯେତେବେଳେ, ଆମେ ସେତେବେଳେ ହିଁ ଜାଣିବା ସିଝି ଯାଇଛି। ତାପରେ ମୁଁ ତାକୁ ବାହାର କରିକି ଥଣ୍ଡା କରି ନେଇଥିଲି। ଗରମ ଥିଲେ ଆମେ ଧରିପାରିବାନି, ମୁଁ ସେଥିପାଇଁ ତାକୁ ଥଣ୍ଡା କରି ନେଇଥିଲି। ଆଉ ଏମିତି ତାକୁ ଫିଟେଇ ନେବା। ଆମେ ଫିଟେଇ ନେଇକି ତାକୁ ପୁରା ଫିଟେଇ ନେବା, ପାର୍ଟ ପାର୍ଟ କରିନେବା, ଗୋଟା ଗୋଟା କରିନେବା। ତାପରେ ପାଖୁଡ଼ା ଭଳିଆ ଦେଖନ୍ତୁ, ଏଠି ବାହାରି ଯାଉଛି। ଆମେ ତାକୁ ପୁରା ପାଖୁଡ଼ାକୁ ଅଲଗା ଅଲଗା କରିନେବା, ମଞ୍ଜିଟାକୁ ବାହାର କରିନେବା। ତାକୁ ସେମିତି ଗୋଟା ଗୋଟା ବାହାର କରିନେବା। ୟାକୁ ଆମେ ଅଲଗା କରିକି କିଛି ସମୟ, ଯଦି ବେଶୀ ସମୟ ଷ୍ଟୋର୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତାକୁ କିଛି ସମୟ ଖରାରେ ଦେଇଦେବେ। ନହେଲେ ତ ଯଦି ଅଳ୍ପ ଦିନରେ ଖାଇବା ପାଇଁ ଚାହୁଁଥାନ୍ତି, ଅଳ୍ପ ଦିନ ରଖିକି, ତେବେ ତାକୁ ସାଙ୍ଗେ ସାଙ୍ଗେ ଆପଣମାନେ ବନେଇ ପାରିବେ। ମୁଁ ଏଠି ବେଶୀ ଦିନ ରଖିବାର ମୋର ନାହିଁ, ତ ମୁଁ ଦୁଇ ପ୍ରକାର କରିବି। ମୁଁ ଏଠି ସେଥିପାଇଁ ଫାଷ୍ଟରୁ ସେପାରେଟ୍ କରି ନେଉଛି। କିଛି ମିଠା ଆଚାର କରିବି ଆଉ କିଛି ଲୁଣି ଆଚାର କରିବି। ତ ମୁଁ ଲୁଣି ଆଚାର କମ୍ କରିବି ଆଉ ମିଠା ଆଚାର ବେଶୀ କରିବି। ମୁଁ ସେଇଥିପାଇଁ ଅଳ୍ପ ଲୁଣି ଆଚାର ପାଇଁ ନେଇଛି ଆଉ ଅଧିକ ନେଇଛି ମିଠା ଆଚାର କରିବା ପାଇଁ। ମୁଁ ଫାଷ୍ଟରୁ ଭାଗ କରି ନେଇଛି ଦୁଇଟା ସାରାକୁ। ତ ମୁଁ ଏଇଟା ଲୁଣି ଆଚାର କରିବି ଆଉ ଏଇଟା ଯେଉଁଟା ଅଧିକ ଅଛି ସେଇଟା ମିଠା ଆଚାର କରିବି, କାରଣ ମିଠା ଆଚାର ସମସ୍ତେ ବେଶୀ ଭଲ ପାଇଥାନ୍ତି। ତାପରେ ଆଗ ଫାଷ୍ଟ ଆମେ ଲୁଣି ଆଚାରଟା ବନେଇ ନେବା। ତ ଏଠି ମୁଁ କିଛି ସୋରିଷ ତେଲକୁ ଗରମ କରି ନେଇଛି। ତାକୁ ପୁରା ଧୂଆଁ ଆସିବା ଯାଏଁ ଆମେ ଗରମ କରିବାକୁ ଦେବା। ତାପରେ ଧୂଆଁ ଆସିବା ପରେ ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେଥିରେ ହାଫ୍ ଇଞ୍ଚର ମୁଁ ଏଠି ହେଙ୍ଗୁ ପକାଇ ନେଇଛି। ତାପରେ ଅଦା କାଟିକି ନେଇଥିଲି, କିଛି ଲଙ୍କା ଦେଇଥିଲି। ଅଦା ଆଉ ଲଙ୍କାକୁ ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ସେଥିରେ ମୁଁ ଯେଉଁ ଆମେ କୁଟିକି ରଖିଥିଲେ ମସଲାକୁ ଦେଇଦେଇଛି। ଯେହେତୁ ଲୁଣି ଆଚାର, ଆମେ ଲୁଣ ଟିକେ ଅଧିକ ପକାଇବା। ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ମୁଁ ହଳଦୀ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ଲଙ୍କା ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତା'ର କଲର୍ଟା ବି ବେଶୀ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ନେଇଯାଇଛି। ତାପରେ ଆମେ ମସଲାକୁ ବହୁତ ଭଲସେ ଗୋଳେଇ ନେବା ଆଗ। ତାପରେ ଆମେ ଅଁଳାକୁ ସେଥିରେ ପକାଇ ନେବା। ଅଁଳାକୁ ବି ଆମେ ଭଲସେ ମିଶାଇ ନେବା। ଏଠି ଯେହେତୁ ଅଦା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, କଞ୍ଚା ଲଙ୍କାକୁ ବି ମୁଁ କାଟିକି ପକାଇଛି। ମସଲାରେ ବହୁତ ଭଲସେ ମିଶିବ।
ଅଁଳା, କଞ୍ଚା ଲଙ୍କା ଆଉ ଅଦା ପଡ଼ିଥିଲେ ବହୁତ ଭଲ ଲାଗିଥାଏ। ତ ଏଠି ମୋର ବର୍ତ୍ତମାନ ପୁରା ମସଲାରେ ବହୁତ ଭଲସେ ମୁଁ ମିଶାଇ ନେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରା ମସଲାଦାର ହେଇଛି। ଖଟା ଖଟା, ଲୁଣି ଲୁଣି, ବହୁତ ହି ଟେଷ୍ଟି ଲାଗିଥାଏ ଅଁଳାର ଖଟା ଆଚାର। ତ ଏହାକୁ ଖାଇବା ଦ୍ୱାରା ତ ଆମର ବହୁତ ପ୍ରକାର ଫାଇଦା ବି ମିଳିଥାଏ, ତା ସାଙ୍ଗକୁ ୟାକୁ ବହୁତ ଟେଷ୍ଟି ବି ଲାଗିଥାଏ, ମସଲାଦାର ହେଇଥାଏ। ଆଉ ୟାକୁ ଖରାରେ ଶୁଖେଇବା କିଛି ବି ଆବଶ୍ୟକ ନାହିଁ। ଆପଣମାନେ ଯଦି ବହୁତ ଅଧିକ ଦିନ ଷ୍ଟୋର୍ କରିବା ପାଇଁ ଚାହୁଁଥାନ୍ତି, ତେବେ ୟାକୁ କିଛି ଦିନ ଖରାରେ ଶୁଖେଇ ନେବେ, ନହେଲେ ୟାକୁ ଫ୍ରିଜରେ ରଖିକି ଆରାମସେ ଆପଣମାନେ 3-4 ସପ୍ତାହ ଖାଇପାରିବେ। ବର୍ତ୍ତମାନ ଆମେ ଅଁଳାର ମିଠା ଆଚାର ଦେଖିବା। ଅଁଳାକୁ ମୁଁ ଯେତିକି ପରିମାଣରେ ଅଁଳା ନେଇଥିଲି, ସେତିକି ପରିମାଣରେ ମୁଁ ଏଠି ଚିନି ବି ନେଇଛି, ସେଇ ସେମ୍ କ୍ୱାଣ୍ଟିଟିର ଚିନି ନେଇଛି। ତାପରେ ଆମେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ଦେବା। ତାପରେ ଚିନି ଆଉ ଅଁଳାକୁ ଆଗ ଚଲେଇ ନେବା। ଜମା ବି ହାଇ ଫ୍ଲେମ୍ ଫାଷ୍ଟରେ କରିବେନି, ପୁରା ଲୋ ଫ୍ଲେମ୍ରେ। ଆମର ଅଁଳାର ମିଠା ଆଚାରଟା ଗ୍ୟାସ୍ ସବୁବେଳେ ଲୋ ଫ୍ଲେମ୍ରେ ରହିବ। ତାକୁ ଆମେ ଚଲେଇ ନେବା। ତାପରେ ସେଥିରେ ଆମେ ଅଳ୍ପ କିଛି ଲୁଣ ପକାଇ ନେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ଲୁଣ ପକାଇ ନେଇଛି। ଲୁଣ ଟିକେ ପକାଇଦେଲେ ଫିକା ଫିକା ଲାଗିବନି, ମାନେ ପାଣିଚିଆ ପାଣିଚିଆ ଲାଗେ। ମିଠା ଥିଲେ ବି ପାଣିଚିଆ ପାଣିଚିଆ ଲାଗେ। ଲୁଣ ପକାଇଦେଲେ ତା'ର ମିଠାସଟା ବି ବାଲାନ୍ସ କରିଥାଏ। ତ ଏଠି ମୋର ଦେଖନ୍ତୁ, ସେମିତି ମୁଁ ଚଲେଇ ଚଲେଇ ଏଠି ଚିନିଟା ବି ମେଲ୍ଟ ହେଇଯାଇଛି। ଟୋଟାଲ୍ ପାଣି ଏଠି ୟୁଜ୍ କରିବେନି। ତାପରେ ମୁଁ ଏଠି 4-5ଟା ଗୁଜୁରାତି ଛେଚିକି ନେଇଯାଇଛି। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ କିଛି ଗୋଲମରିଚ ଗୁଣ୍ଡ ମୁଁ ପକାଇଛି। ଅଧିକ ଏଠି ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତ ଏଠି ଗୋଲମରିଚ ଗୁଣ୍ଡ ବି ମୁଁ ପକାଇଛି। ହାଲକା ହାଲକା ଟିକେ ଟିକେ ରାଗ ବି ଲାଗିବ। ଆଉ ଯେଉଁ ଦରଖଣ୍ଡିଆ ହେଇଛି ଗୋଲମରିଚଟା, ପାଟିରେ ଯେତେବେଳେ ଲାଗିବ ଟିକେ ହାଲକା ହାଲକା ରାଗ ବି ଖଦଡ଼ିଆ ଲାଗିବ। ମୁଁ ପୁରା ଲୋ ଫ୍ଲେମ୍ରେ ଏଠି ବସେଇକି ଏଠି ପୁରା ତା'ର କଲର୍ ଚେଞ୍ଜ ଆସିବା ଯାଏଁ ଆମେ ବନେଇ ନେବା। ମୁଁ ଆଗରୁ ବି ମୋ ଚ୍ୟାନେଲରେ ମୁଁ ଅଁଳାର ମିଠା ଆଚାର ଅପଲୋଡ଼ କରିଛି। ମୁଁ ଲିଙ୍କରେ ଦେଇଦେବି ତାକୁ ବି, ଆପଣମାନେ ତାକୁ ବି ଭିଜିଟ୍ କରିବେ। ତ ବର୍ତ୍ତମାନ ଅଁଳାର ମିଠା ଆଚାର ବି ରେଡ଼ି ହେଇଯାଇଛି ମୋର। ୟାକୁ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆମ ଘରେ ସମସ୍ତେ ଅଁଳାର ମିଠା ଆଚାର ବେଶୀ ପସନ୍ଦ କରିଥାନ୍ତି। ତ ସେଥିପାଇଁ ମୁଁ ଅଧିକ କ୍ୱାଣ୍ଟିଟିର ଅଁଳାର ମିଠା ଆଚାର ବନେଇଛି ଆଉ ଲୁଣି ଆଚାର ବି ଆପଣମାନଙ୍କୁ ବନେଇକି ଦେଖିଲି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣେଇବେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.